ଖଣ୍ଡଗିରି ଯାତ୍ରାର ଦ୍ୱିତୀୟ ଦିନର ମାହୋଲ ଟିକେ ଭିନ୍ନ ଥିଲା। ପୃଥ୍ୱୀରାଜ ଅପେରା ପେଣ୍ଡାଲ ନିକଟରେ ଦର୍ଶକଙ୍କୁ ମଟନ ମିଲ୍ ଖୁଆଇଥିଲେ ଅଭିନେତ୍ରୀ ରାଣୀ ପଣ୍ଡା। ବିଧାୟକ ବାବୁ ସିଂ ଯାଜ୍ଞସେନୀ ଅପେରା ପେଣ୍ଡାଲ ଉପରେ ଥିବାବେଳେ ଆଇଟମ୍ ଗର୍ଲ ରାଣୀପ୍ରିୟଦର୍ଶିନୀ ଦର୍ଶକଙ୍କ ଗହଣରେ ବସି ଡମ୍ବରୁ ବଜାଉଥିଲେ। ବିଧାୟକ ବାବୁ ସିଂ ପେଣ୍ଡାଲରୁ ଓହ୍ଲାଇବା ପରେ ଚିରିଂ ଚିରିଂ ରେକର୍ଡ ଡ୍ୟାନ୍ସ ହୋଇଥିଲା, ଆଉ ଆଇଟମ୍ ଗର୍ଲ ରାଣୀ ଡମ୍ବରୁ ବଜାଇ ତାଣ୍ଡବ କରୁଥିଲେ। ଏ ନୃତ୍ୟରେ କ'ଣ ଅଶ୍ଳୀଳତା ନାହିଁ କି ବୋଲି ସାମ୍ବାଦିକମାନେ ବିଧାୟକ ବାବୁ ସିଂଙ୍କୁ ପଚାରିବାରୁ ସେ କହିଥିଲେ, ଅଶ୍ଳୀଳ ନୁହେଁ, କମର୍ସିଆଲ।
ଖଣ୍ଡଗିରି ଯାତ୍ରାର ଦ୍ୱିତୀୟ ଦିନର ଆକର୍ଷଣ ଥିଲା ଅପେରା ଯାଜ୍ଞସେନୀ। ମଞ୍ଚରେ ଥିଲେ ଏକାମ୍ର ବିଧାୟକ ବାବୁ ସିଂ। ବିଧାୟକଙ୍କୁ ମଞ୍ଚରେ ସମ୍ମାନିତ କରାଯିବା ପରେ ସେ ଉଦ୍ବୋଧନ ଦେଉଥିଲେ। ସେହି ସମୟରେ ଆଇଟମ୍ ଗାର୍ଲ ରାଣୀପ୍ରିୟଦର୍ଶିନୀ ଦର୍ଶକଙ୍କ ଗହଣରେ ବସି ଡମ୍ବରୁ ବଜାଉଥିଲେ। ବିଧାୟକ ମଞ୍ଚରୁ ଓହ୍ଲାଇବା ପରେ ଚିରିଂ ଚିରିଂ ଗୀତରେ ଆରମ୍ଭ ହୋଇଯାଇଥିଲା ରେକର୍ଡ ଡ୍ୟାନ୍ସ। ଠିକ୍ ଏତିକି ବେଳେ ଇଏ କି ନାଚ କହି ରାଣୀ ଡମ୍ବରୁ ବଜାଇ ଦର୍ଶକଙ୍କ ମଝିରେ ତାଣ୍ଡବ କରୁଥିଲେ, ଆଉ ପ୍ରଶ୍ନ କରିଥିଲେ, ଇଏ କ'ଣ ଅଶ୍ଳୀଳ ନୃତ୍ୟ ନୁହେଁ କି? ଏପଟେ ସାମ୍ବାଦିକଙ୍କର ପ୍ରଶ୍ନର ଉତ୍ତର ଦେଇ ବିଧାୟକ ବାବୁ ସିଂ କହିଥିଲେ, ଏହା ଅଶ୍ଳୀଳ ନୁହେଁ, କମର୍ସିଆଲ।
ଯାତ୍ରାରେ କମର୍ସିଆଲ ରହିବ, କିନ୍ତୁ ଅଶ୍ଳୀଳତା ରହିବ ନାହିଁ। କମର୍ସିଆଲ ଆଉ ଅଶ୍ଳୀଳତା ଭିତରେ ପ୍ରଭେଦ ଆପଣ ବୁଝିପାରୁଥିବେ। ଅଶ୍ଳୀଳତାକୁ ଆପଣ ଭାବାଧାରରେ ପ୍ରକାଶ କରିପାରନ୍ତି। ତେଣୁ ଏ କଥାକୁ ନେଇକି ଯେତେବେଳେ ଅଶ୍ଳୀଳତା କଥା ଉଠିବ, ନିଶ୍ଚିତ ଭାବେ ଆମେ ବିରୋଧ କରିବୁ।
କାଲି ଏଇଆ କହିବି, କ'ଣ ଚାଲିଛି କ'ଣ ଚାଲିନି ଅପେକ୍ଷା କରନ୍ତୁ। ଆପଣ ଭିଜୁଆଲ ନେଲେ ଅପେକ୍ଷା କରନ୍ତୁ, କହିବି କାଲି କହିବି। ଆପଣ ଭିଜୁଆଲ ନେଲେ କାଲି କହିବି।
ଦ୍ୱିତୀୟ ଦିନରେ 6ଟି ପାର୍ଟି ନାଟକ ମଞ୍ଚସ୍ଥ କରିଥିଲେ। ପ୍ରଥମ ଦିନର 4ଟି ପାର୍ଟ ତାଙ୍କ ନାଟକକୁ ରିପିଟ୍ କରିଥିବା ବେଳେ ଅପେରା ଦୁର୍ଗା ମନ୍ଦିର, ଡିଏସ୍ପି ଦୁର୍ଗା, ଅପେରା ଯାଜ୍ଞସେନୀ, ପାଞ୍ଚ ପତିରେ ମୁଁ ସତୀ ନାଟକ ଦ୍ୱିତୀୟ ଦିନରେ ଆସି ମଞ୍ଚସ୍ଥ କରିଥିଲେ। ପୃଥ୍ୱୀରାଜ ଅପେରା ପେଣ୍ଡାଲ ନିକଟରେ ଅଭିନେତ୍ରୀ ରାଣୀ ପଣ୍ଡା ମଟନ ମିଲ୍ ଦର୍ଶକଙ୍କୁ ଖୁଆଇଥିଲେ।
ତେଣୁ ଯେଉଁ କଳାକାରମାନେ ମଧ୍ୟ ଆମ ଗହଣରେ ଅଛନ୍ତି ବା ଆମ ଯାଜ୍ଞସେନୀ ପରିବାରରେ ଅଛନ୍ତି, ମୁଁ ପରିଚୟ ଦେବା ବାହୁଲ୍ୟ ମାତ୍ର। ଆପଣମାନେ ସମସ୍ତେ ଜାଣିଛନ୍ତି, ସମସ୍ତେ ଆମ ଯାତ୍ରାକୁ ମଧ୍ୟ ଦେଖିଛନ୍ତି। ଉଣା ଅଧିକେ ଯାତ୍ରାର ଓଡ଼ିଶାର କୋଣ ଅନୁକୋଣରେ ଆମ ନାଟକ ମଧ୍ୟ ଚର୍ଚ୍ଚାକୁ ଆସିଛି ଏବଂ ଆଜି ସେଇ ନାଟକ ଆମ ଅନୁଷ୍ଠାନର ଜୀବନ ଜେନାଙ୍କ ରଚିତ, ତାପସ ସ୍ୱାଇଁଙ୍କ ନିର୍ଦ୍ଦେଶନାରେ ଏ ବର୍ଷର ବହୁତ ଚର୍ଚ୍ଚିତ ନାଟକ ମୁଁ ପାଞ୍ଚପତିରେ ବି ସତୀ।
ଖଣ୍ଡଗିରି କୁମ୍ଭମେଳାରେ ଆମ ଯାତ୍ରା ଯାଜ୍ଞସେନୀ ଆଜି ପ୍ରଥମ ରଜରେ ନାଟକ କରୁଛି ପାଞ୍ଚ ପତିରେ ମୁଁ ସତୀ। ସ୍ୱାମୀ ପାଇଁ ସ୍ତ୍ରୀର ଜୀବନ, ସ୍ୱାମୀର ଜୀବନ ବଞ୍ଚାଇବା ପାଇଁ ସ୍ତ୍ରୀ ଯାହା କରେ ସେଇଟା ପାପ ନୁହଁ, ପୁଣ୍ୟ। ମୋ ସ୍ୱାମୀଙ୍କ ଜୀବନ ବଞ୍ଚାଇବା ପାଇଁ ମୁଁ ମୋ ନିଜକୁ ଅସତୀ ସଜେଇ ଦେବି। ଗୋଟାଏ ନୁହଁ, ପାଞ୍ଚ ପାଞ୍ଚ ପୁରୁଷକୁ ଦେହ ଦାନ କଲେ ବି ଯାଜ୍ଞସେନୀଙ୍କ ଭଳି ମୁଁ ଚିତ୍କାର କରି କହିବି, ପାଞ୍ଚ ପତିରେ ବି ମୁଁ ସତୀ।
ଆଜି ତୃତୀୟ ଦିନରେ 6ଟି ପାର୍ଟି ନାଟକ ମଞ୍ଚସ୍ଥ କରିବେ। ସବୁ ଅପେରା ପାର୍ଟି ନିଜ ନିଜ ନାଟକ ରିପିଟ୍ କରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଭାସଙ୍କ ସହିତ ସର୍ବେଶ୍ୱର ନାଥଙ୍କ ରିପୋର୍ଟ, ନ୍ୟୁଜ୍ 7।